ରାଉରକେଲା ଛେଣ୍ଡ ରିମ୍ସ କଲେଜ ସମ୍ମୁଖରେ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ଜାରି ରହିଛି। ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି ଛାତ୍ରଛାତ୍ରୀ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦାବି ସହ 6 ଦଫା ଦାବି କରି ଯୁକ୍ତ 2 ପରୀକ୍ଷା ଖାତା ଦେଖା ବର୍ଜନ କରି ରଖିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ରାଉରକେଲାର 3ଟି ମୂଲ୍ୟାୟନ କେନ୍ଦ୍ର ପରିସରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ବଳବତ୍ତର ରଖାଯାଇଛି।
ଆମର ଯେଉଁ ସତ୍ୟପାଠ ବ୍ୟବସ୍ଥା କରିଛନ୍ତି, ପୂର୍ଣ୍ଣ ଅନୁଦାନ ପାଇବାକୁ ହେଲେ ସତ୍ୟପାଠ ଯେଉଁ ଦାଖଲ କରିବା ପାଇଁ ବାଧ୍ୟ କରୁଛନ୍ତି, ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ। ଚାକିରି ସର୍ତ୍ତାବଳୀ ସହିତ ସପ୍ତମ ବେତନ କମିଶନ ଏବଂ ଅନ୍ୟାନ୍ୟ ସୁବିଧା ଯାହା ଶିକ୍ଷକର ଏକ ନ୍ୟାଯ୍ୟ ଦାବି, 25-30 ବର୍ଷ କାମ କଲା ପରେ ଜଣେ ଶିକ୍ଷକ ଯାହାକୁ ପାଇବାକୁ ନିଶ୍ଚିତ ଭାବରେ ହକଦାର, ଏର ନ୍ୟାଯ୍ୟ ଦାବିକୁ ସରକାର ତୁରନ୍ତ ପୂରଣ କରନ୍ତୁ।
ଆମକୁ ଦୀର୍ଘ 2 ବର୍ଷ ହେଲାଣି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼ାଇ ଆସୁଛନ୍ତି, ସେମାନେ ଯଦି ଆମ ଖାତାର ସଠିକ ମୂଲ୍ୟାଙ୍କନ ନ କରିବେ ତାହେଲେ ସେମାନେ ହିଁ କରିପାରିବେ ଆମର ସଠିକ ମୂଲ୍ୟାଙ୍କନ, କିନ୍ତୁ ଅଲଗା ଟିଚର ମାନେ ଯଦି କରିବେ ତ ସେମାନେ ଆମ ସିଲାବସ୍ ସହିତ ଜଡ଼ିତ ନୁହନ୍ତି, ଯେ ସେମାନେ କରିବେ ତ ଆମ ମୂଲ୍ୟାଙ୍କନ ସଠିକ ହୋଇପାରିବ ନାହିଁ, ଯାହାଫଳରେ ଆମ ଭବିଷ୍ୟତ ଅନ୍ଧକାର।